अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଡ୍ୟାଡ୍, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ଆପଣଙ୍କୁ ଟିକେ ପରେ କଲ୍ କରୁଛି।
ଆରେ ବେଟା, ଆଜି ମୁଁ ମୋ ଝିଅକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଟିକେ କଥା ହେବା ପାଇଁ।
ପରେ ଡ୍ୟାଡ୍। ସରି।
ନାଇଁ ନାଇଁ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତମେ ଯାଅ, ତମ ଡାଡାଙ୍କ ସହିତ କଥା ହୁଅ।
ଆଉ ପାଣି?
ମୁଁ ନେଇ ଆସୁଛି।
ନାଇଁ, ହାତ ଗୋଡ଼ ମୋର ଏବେ ବି ଚାଲୁଛି, ଆଣିପାରିବି ମୁଁ।
ରାଗିଣୀ, ପାଣି।
ଏମିତି କେମିତି ହେଲା? ମୁଁ ସ୍ୱପ୍ନ ଦେଖିଲି ଡ୍ୟାଡ୍ ପାଣି ମାଗୁଛନ୍ତି, ଆଉ ଏଇଠି ସତରେ ମଉସା ପାଣି ଖୋଜୁଥିଲେ। ୟା ଭିତରେ କ'ଣ କିଛି କନେକ୍ସନ୍ ଅଛି? ମୁଁ ବୁଝିପାରୁଛି, ଏସବୁ ହେଉଛି ତମ ପ୍ଲାନ୍। ତମେ ମୋତେ ଇମୋସନାଲ୍ କରିବାକୁ ଚାହୁଁଛ, କିନ୍ତୁ ସେମିତି ହେଇପାରିବନି। ସିଏ ମୋତେ ହେଟ୍ କରନ୍ତି, ମୁଁ ବି ତାଙ୍କୁ ଲାଇକ୍ କରୁନି, କାରଣ ସିଏ ସ୍ପେଶାଲି ମୋ ମମ୍ମା ଆଉ ମାଉସୀଙ୍କ ପ୍ରତି ବହୁତ ରୁଡ୍। ହେ ଭଗବାନ, କାହିଁକି ମୁଁ ତାଙ୍କ ଫ୍ୟାମିଲି ମ୍ୟାଟର୍ସରେ ଏତେ ଇନଭଲ୍ଭ ହେଇଯାଉଛି? ମୋତେ ନିଦ ବି ହଉନି। ଆଉ ଟିକେ ଏକ୍ସରସାଇଜ କରିଦେଲେ ମୁଁ ପୁରା ଟାୟାର୍ଡ ହେଇଯିବି, ଆଉ ତାପରେ ନିଦ ଲାଗିବ ତ ଲାଗିବ।
କିରୋସିନଟା ପାଟିରେ ପକେଇକି ଯାଅ, ନହେଲେ ପୂଜାରୀ ସେଠି ତମକୁ ବସିବାକୁ ଦେବେନି। ଏଇଟା ଛୋଟ ଜାଗାଟା, ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ।
ଓ ଗଡ୍, ଏତେ ଶୀଘ୍ର ମୋତେ ଏତେ ବଡ଼ ସୁଯୋଗ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଏବେ ଡବୁର ବାଜା ମୁଁ ବଜେଇବି।
ବୋଉ, ଦୀପାବଳି ଜିନିଷ ମୁଁ କିଣିବି।
ଖାଲି ଦୀପାବଳି ପାଇଁ ନୁହେଁ ବୋଉ, ସନ୍ଧ୍ୟାବେଳେ ଯେଉଁ ବଡ଼ ବଡ଼ୁଆ ଡକାଯିବ ସେଥିପାଇଁ ବି କିଛି ଜିନିଷ ଦରକାର।
ତାହେଲେ ଗୋଟେ କାମ କର, ତୁ ବି ତା ସାଙ୍ଗରେ ଯା।
ଠିକ୍ ଅଛି ବୋଉ, ମୁଁ ଯିବି। ବୋଉ, ତାଙ୍କୁ ଏ କଥାଟା ଭଲ ଲାଗିନଥିବ।
ତୁ ଚୁପ୍ କର, ତା କଥା ମୁଁ କ'ଣ ଜାଣିନି? ସେ ଏବେ ମନେ ମନେ ଖୁସି ହଉଥିବ।
ମୋର ଆଉ ଗୋଟେ କପ୍ ଚା ଦରକାର।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ ପାଇଁ ବି ଗୋଟେ କପ୍ ଚା କରିଦେବେ।
ତୁ ଚାହା ପିଇବୁ? କାଇଁ, ତୁ ତ କେବେ ଚାହା ପିଉନା।
ହୁଁ, ପିଉନଥିଲି, ହେଲେ ଏବେ ପିଇବାକୁ ପଡ଼ିବ। ଲାଗୁଛି କନଷ୍ଟିପେସନ୍ ହେଇଯାଇଛି। ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ମୋର ନଥିଲା। ହଁ, ମୋ ଡ୍ୟାଡ଼ଙ୍କର ଥିଲା। ପ୍ରେସର ପାଇଁ ମୋ ଡ୍ୟାଡ଼୍ ଚା ପିଅନ୍ତି ଆଉ ସ୍ମୋକ୍ କରନ୍ତି। ସତରେ ମୋ ଡ୍ୟାଡ଼୍ ପ୍ରେସର ପାଇଁ ସ୍ମୋକ୍ କରନ୍ତି, ବିଲକୁଲ ସଙ୍ଗୀତଙ୍କ ପରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।